ଅଛନ୍।
ହଁ, ଫେନ୍ ଟେକି କରି ଅଛି ଏଇଟା ମାଙ୍କର ସାମ୍ନାରେ।
ଉପରଟା। ହଁ, ତୋର ନମ୍ବରଟା ଏଇଟା ତ ଏଇଟା ଖେଳୁଛନ୍ ପୁରା।
ପରେ ମୁଁ ଦେଖିଲି ଏଇ ଫଟୋ। ନାଇଁ, ଏଇଟା ନାଇଁ ଦେଖିଲି।
ଆ ଦେଖ, ଆମର ମା ମଙ୍ଗଳା, ଏପଟେ ମା ଦୁର୍ଗା ଅଛନ୍ତି।
ହଁ।
ମା ଘରକା ହେଲେ ମା ହାତ ଧରି ପକେଇଲା।
ତାଙ୍କର ଦୟାରୁ କିଛି
ପୁରା ପାଖାପାଖି ଏଇ ଦାଦା ଘରକା ଆସିଛ।
ଟିକେ ଟିକେ ଛାଡ଼ି ଦିଅନ୍ତୁ, ଲାଇଟ୍ ନେବ।
ଲାଇଟ୍ ଦେବି? ନାଇଁ ଦିଏ?
ନାଇଁ।
ନାଇଁ ଦିଏ।
ମୁଁ ବିବାହ ହେଇଗଲି ଶାଶୁଘରକୁ 12 ବରଷ, ମୋତେ କିଛି ନାଇଁ ହେଲା ଛୁଆ ପିଲା। ମୁଁ ନିଜେ ଝାଡ଼େଶ୍ୱର ମନ୍ଦିରକୁ ଗଲି, ଧାରଣା ପଡ଼େ 2 ରାତି ରହିଲି। 3 ଦିନ ହେଲା ସମୟରେ ଦିନ ବେଳେ ମୋତେ ପ୍ରଭୁ ଦେଖାଦେଲେ ଠାକୁର। ଦିନ ବେଳେ ବର ଦେଲେ ବୁଢ଼ା। ତାପରେ ନାଇଁ ଆସିଲି, ମୁଇଁ ରହିଗଲି ରାତି। ମୁଁ କହିଲି ମୁଁ ବାଞ୍ଝ ହେଇ ଅଛି ପ୍ରଭୁ, ମୋତେ ବାଞ୍ଝ ପଦରୁ ମୁକ୍ତ କର ବୋଇଲେ। ମୋତେ ଉଠିକରି ଭଗବାନ ଭାନୁଗଙ୍ଗ ରଜା ପଡ଼ି ଯାଇ ମୋତେ ବର ଦେଲେ, ପୁଅ ଝିଅ ବି ପାଇଲି। ଆସିଲି ସେଇ କାଳୁ ମୁଁ ନେଇକରି ପ୍ରଭୁ ବର ଦେଇଥିଲେ, କାଗଜର ମୂର୍ତ୍ତି ନେଇ ଘରେ ପୂଜା କରୁଥିଲୁ ସ୍ଥାପନା କରି। ତାପରେ ଏଠି 15 ବରଷ ହେଲା ପୁଅ ମୂର୍ତ୍ତି ଘିନି ଆଣିଲା, ବନେଇ କରି ପୂଜା କରୁଛୁଁ। କାଲି ପୂଜା କଲି ସମୟରେ ନାଗ ସାପ ବଢ଼େ ହେଉଛି ବାପା ଆସି ମନ୍ଦିରରେ ପଶିଥାନ୍। ମୁଁ ଯେତେବେଳେ ହାତଟା ମାରିଲି, ମା ଦୁର୍ଗା ମୂର୍ତ୍ତି ପଡ଼ିଯାଇଥାନ୍, ଜଣା ନାଇଁ ପଡ଼ିଲେ। ସେଠି ଟାଙ୍ଗି ଗୋଟେ ବଳା ଥିଲା, ତାକୁ ବହରେଇ ଆଣିଲି। ଆଉ ଥରେ ହାତ ମାରିଲି ବେଳକୁ ଗୋଟେ ଲମ୍ବା ହେଇ କେଲାଟା ପଡ଼ି ଜଣା ପଡ଼ିଲା। ଆଉ ମୁଇଁ ଏମିତି ଏମିତି ଚିପି ଦେଖିଲି, ଟେଡ଼ି ଦେଖିଲି, ଲତ ଲତ କଲା। ତାପରେ ଦେଖିଲି ଯେ ବେଙ୍ଗ ଗୋଟେ ବାହାରିଲା। ବେଙ୍ଗଟା ବାହାରି କରି ମୋର୍ ପାଦ ତଲେ ଲୁଚିଗଲା। ତାପରେ ପୁଅ ବୋହୂକୁ ଡାକିଲି। ପୁଅ ଆଇଲା ଯେ କହିଲା, ମା ମୂର୍ତ୍ତି ମା ପଡ଼ିଯାଇଛନ୍। ମୁଁ କହିଲି, ବା ଗାଧେଇ ସାର୍ ଆଉ ଉଠେଇ ଦେବୁ। ପୁଅ ଆସିକରି ଗାଧେଇ ଉଠେଇ ଗଲା ବେଳେ ବଡ଼େ ନାଗ ସାପ ଥିଲା। ଜଗିକରି ସେଠି ରହିଲୁ, କ୍ଷୀର ଦେଲୁ। ମୁଁ ବସିଥାଏ ମନ୍ଦିର ସାମ୍ନାରେ। ରାତି 10 ବଜାରେ କୁଆଡ଼େ ପ୍ରଭୁ ଉଭା ହେଇଗଲେ ଯେ ଆଉ ଜଣା ପଡ଼ିଲାନି। ବଡ଼ ବୋହୂ ଭଟାକୁ ବାହାରିଲା। ଯେତେ ସମୟରେ ଦେଖିଦେଲେ ଏକ କରି ଆସିଲେ, ବାରିପଟେ କ'ଣ ଯାଉଛି କ'ଣ ଯାଉଛି ବୋଇଲେ। ପୁଅମାନେ ବାହାରିଲେ, ଦେଖିଲେ ଯେ କିଛି ନାହିଁ।
ମୁଁ ଯେତେବେଳେ ଆସିଲି ଦେଖିଲି ଯେ ଆମ ମା ମଙ୍ଗଳାଙ୍କର, ମା ଦୁର୍ଗାଙ୍କର ମୂର୍ତ୍ତି ତ ନିଜେ ମୁଁ ଗଢ଼ିକିନା ଆଣି ସେଠି ଇଏ ସ୍ଥାପନା କରିଛି, ପୂଜା ଚାଲିଛି। ଦେଖିଦେଲି ଯେ ଫେଣ ତୋଳିକିନା ମାଆଙ୍କ ଉପରେ ଆଉ ବାବା ଛିଡ଼ା ହେଇଥିଲେ। ତାପରେ ମୁଁ କହିଲି ଯେ ନାଇଁ, ସେମାନେ ଉଭା ହେଇଛନ୍ତି, କିଛି କର ନାହିଁ, କ୍ଷୀର ଖୁରା ଟିକେ ଆଣିକିନା ପୂଜା ପାଠ କରୁ। ତାପରେ ଜଣେ ଜଣେ ଗାଁ ଲୋକ ବି ଜାଣିଲେ, ସମସ୍ତେ ଜାଣିପାରିଲେ। ଲୋକ ଆସିକିନା ଭିଡ଼ ହେଲେ, ଦେଖିଲେ ଯେ ସମସ୍ତେ କହିଲେ ଯେ ଆଉ ନାଇଁ, ଆଉ ଭଗବାନ ଏଠି ଉଭା ହେଇଛନ୍ତି। ତାପରେ ରାତି 6ଟା ବେଳକୁ କ୍ଷୀର ଦିଆହେଲା। ପୁଣି ଆସିକରି ବାବା କ୍ଷୀର ପିଇକରି ପୁଣି ଭିତରକୁ ଗଲେ, ଦୁଇଥର କ୍ଷୀର ପିଇକିନା ଭିତରକୁ ଗଲେ। ତାପରେ ଆମେ ଘରେ ଥିଲୁ 9:50 ଭିତରେ। ଏଠି ମନ୍ଦିର ସାମ୍ନାରେ ଲାଇଟ୍ ଜଳୁଛି, ମା ବି ବସିଥିଲେ, ଭାଇ ଭାଉଜ ବି ସେଠି ଥିଲେ। ତାପରେ ଯେତେବେଳେ ଆସିକିନା ଦେଖୁଛୁ ଆଉ ବାବା ନାହିଁ। ସେଠି ବିଭୂତି ସିନ୍ଦୁର ବଡ଼ ଘିଅ ଦୀପ ବି ଜଳୁଛି, କିନ୍ତୁ କ୍ଷୀର ବି ଦିଆହେଇଛି। ସେଠି ତାଙ୍କ ମାନେ ଆସିବା ପାଇଁ ରାସ୍ତା ବି ନଥିଲା, ମାନେ ଯେମିତି ପୂଜା ଚାଲିଥିଲା। କିନ୍ତୁ ଦେଖିଲୁ ଯେ ଆଉ ସେଠି ବାବା ନାହିଁ। ତାପରେ ସବୁ ଭିତରେ ମନ୍ଦିର ଲାଇଟ୍ ମାରିକିନା ଦେଖିଲୁ ଯେ ନାହିଁ। ଯଦି ବାବା ଗଲେ ବି ତ ଦୀପଟା ନିହାତି ଟଳି ପଡ଼ିବା କଥା, ଆଉ କ୍ଷୀର ଯଦି ଦିଆହେଇଥିଲା କ୍ଷୀରଟା ପଡ଼ିଯିବା କଥା ନିହାତି, କିନ୍ତୁ ସେଟା ସେମିତି ଅଛି। ତାପରେ ବିଭୂତି ସିନ୍ଦୁର ଯେମିତି ଦିଆହେଇଥିଲା ସେଠି ତ ବାବା ଗଲେ ଯାହାହେଲେ ବି ତ ଟିକେ ତାଙ୍କ ରାସ୍ତାର ଜଣା ପଡ଼ିବା କଥା, କିନ୍ତୁ ତ କିଛି ଜଣା ପଡ଼ିଲା ନାହିଁ। ସେଟା ସେମିତି ସେଇ ସଜରେ ଅଛି। ସାମାନ ପତ୍ର ଯେମିତି ପୂଜା ସାମାନ ବି ଅଛି ସେଇ ସଜରେ ଅଛି, କୌଣସି କିଛି ମାନେ ଟିକେ ତାଙ୍କ ଦାଗ ବି ଜଣା ପଡ଼ୁନାହିଁ ଯିବା ରାସ୍ତାର।